ସାଇବର ଥାନାରେ ଗୋଟେ ଯେଉଁ କେସ୍ ଡିଟେକ୍ସନ୍ ହେଇଛି, ତିନି ଲୋକ ଧରା ପଡ଼ିଛନ୍ତି ସାଇବର କ୍ରିମିନାଲ ମାନେ, ତା ବିଷୟରେ ଜଣାଇବାକୁ ଚାହୁଁଛି। ଏଇଟା ଗୋଟେ ଟେଲିଗ୍ରାମ ଇନଭେଷ୍ଟମେଣ୍ଟ ସ୍କାମ୍ ବୋଲିକି ଧରାଯିବ। ମୁଁ ସମସ୍ତ ଲୋକମାନଙ୍କୁ ଆୱେର୍ କରିବାକୁ ଚାହୁଁଛି କି ସାଇବର କ୍ରିମିନାଲ ମାନେ ବର୍ତ୍ତମାନ ପ୍ରାୟ ଆମେ ଦେଖୁଛୁ କି ଟେଲିଗ୍ରାମ ବହୁତ ଅଧିକ ୟୁଜ୍ ହେଉଛି। ତ ଯଦି ଯେକୌଣସି ଲୋକ ଆପଣମାନଙ୍କୁ ପାର୍ଟ ଟାଇମ୍ ଜବ୍ କିମ୍ବା ଇନଭେଷ୍ଟମେଣ୍ଟ ପାଇଁ ଟେଲିଗ୍ରାମ ୟୁଜ୍ କରିବାକୁ କହୁଛନ୍ତି, ଟେଲିଗ୍ରାମ ଲିଙ୍କ ପଠାଉଛନ୍ତି, ତ ଦୟାକରି ଆପଣମାନେ ମାନି ନିଅନ୍ତୁ କି ଏଇଟା ସାଇବର ଫ୍ରଡ୍ ଥାଇପାରେ। ତ ଏ କେସ୍ରେ ବି ସେମିତି ହେଲା। ଜଣେ କମ୍ପ୍ଲେନେଣ୍ଟ ସତ୍ୟରଞ୍ଜନ ଶତପଥୀ ରିପୋର୍ଟ କରିଥିଲେ କି ମାର୍ଚ୍ଚ ମାସରେ ତାଙ୍କୁ ଏମିତି ଗୋଟେ ହ୍ୱାଟ୍ସଆପ୍ରେ ଟେଲିଗ୍ରାମ ଲିଙ୍କ ଆସିଥିଲା, ତାକୁ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଅଫର୍ କରାଯାଇଥିଲା। ତାପରେ ସେ କିଛି ଦିନ ସେଟା କରିଲା ମଧ୍ୟ, କିଛି ଅଳ୍ପ ଟଙ୍କା ପାଇଲା ମଧ୍ୟ। ତାପରେ ସାଇବର କ୍ରିମିନାଲ ମାନେ ତାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ହାୟର ରିଟର୍ଣ୍ଣରେ ପ୍ରମିସ୍ କରିକି ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ରଲୋଭନ ଦେଇଥିଲେ। ତାପରେ ସେ ପାଖାପାଖି 7 ଲକ୍ଷ ଟଙ୍କା ତାଙ୍କୁ ପଠାଇ ଦେଇଥିଲା। ତାପରେ ସେମାନେ ତାଠୁ କନେକ୍ସନ କାଟି ଦେଇଥିଲେ। ସେଟା ତାକୁ ଜଣାପଡ଼ିଲା ଏଟା ତାଙ୍କ ସାଙ୍ଗରେ ଚିଟିଂ ହେଇଯାଇଛି, ତ ସେ ସାଇବର ଥାନାରେ ରିପୋର୍ଟ କରିଥିଲା। ସାଇବର ଥାନାରେ ରିପୋର୍ଟ କଲା ପରେ ଇମିଡ଼ିଏଟଲି ସେ ଟଙ୍କା କୋଉଠି ଯାଇଛି, ସେ ସିମ୍ କୋଉଠି ୟୁଜ୍ ହେଉଥିଲା, ସେ ଟେଲିଗ୍ରାମ ଆକାଉଣ୍ଟ କୋଉଠି ୟୁଜ୍ ହେଉଥିଲା, ସବୁ ଜିନିଷକୁ ତର୍ଜମା ଇନଭେଷ୍ଟିଗେସନ କରାଗଲା। ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ନୟାଗଡ଼ ଏରିଆରୁ ଇଏ କିଛି ସାଇବର କ୍ରିମିନାଲ ମାନେ ଏଟାକୁ କରୁଥିଲେ। ତ ଏ ନୟାଗଡ଼ ଏରିଆରୁ ଆମେ ତିନି ଲୋକକୁ ଏଥିରେ ଆରେଷ୍ଟ କରିଛୁ। ଏଥିରେ ଜଣେ ହେଉଛନ୍ତି ରାକେଶ ସ୍ୱାଇଁ, ନୟାଗଡ଼ ଶରଣକୁଲ ଥାନା ଏରିଆରୁ ଅଛି, ଗାଁ ହେଉଛି ଡିମିସାର। ତିନି ଲୋକ ଡିମିସାରରୁ ଅଛନ୍ତି। ସେକେଣ୍ଡ ହେଉଛି ବାବୁଲାଲ ସ୍ୱାଇଁ, ସେ ବି ସେଇ ଆଡ୍ରେସ୍। ଆଉ ଥର୍ଡ ହେଉଛି ରଶ୍ମି ରଞ୍ଜନ ଏଲିଆସ୍ ମିଥୁନ ବିଶ୍ୱାଳ। ଇଏ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଜି ଏ ତିନି ଲୋକକୁ କୋର୍ଟ ଫରୱାର୍ଡ କରାଯିବ। ମୁଁ ୟା ଭିତରେ ମେନ୍ ଗୋଟେ କଥା ଜଣାଇବାକୁ ଚାହୁଁଛି କି ସାଇବର କ୍ରିମିନାଲ ମାନେ ଗାଁରେ ବର୍ତ୍ତମାନ ବହୁତ ଲୋକରୁ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରୁଛନ୍ତି। ସେମାନେ ବ୍ୟାଙ୍କ ଆକାଉଣ୍ଟ ନେଇଯାଉଛନ୍ତି, ତାକୁ କିଛି ଟଙ୍କା ଦେଇ ଦେଉଛନ୍ତି। ବହୁତ ଜାଗାରେ ସେ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିବା ପାଇଁ ସେ ବ୍ୟାଙ୍କ ଆକାଉଣ୍ଟ ଓନରକୁ ପରସେଣ୍ଟେଜ କମିଶନ ମଧ୍ୟ ଦେଉଛନ୍ତି। ତ ତାପରେ ସିମିଲାରଲି ଫେକ୍ ସିମ୍ ଗୁଡ଼ା ବି ବହୁତ ଦୋକାନୀ ମାନେ ବିକ୍ରି କରୁଛନ୍ତି, ଯୋଉଟାକି ପ୍ରି ଆକ୍ଟିଭେଟେଡ୍ ଥାଏ। ତ ଏ ଦୁଇଟା ଜିନିଷ ହେଉଛି ସାଇବର କ୍ରିମିନାଲ ମାନେ ପାଇଁ ହତିଆର। ଯେମିତି ଗୋଟେ ମର୍ଡର କରିବା ପାଇଁ ଗୋଟେ ୱେପନ୍ ଦରକାର ଅଛି, ଏଇଟା ହେଉଛି ସାଇବର କ୍ରିମିନାଲ ମାନେ ପାଇଁ ୱେପନ୍ କି ବ୍ୟାଙ୍କ ଆକାଉଣ୍ଟ ଦରକାର ଆଣ୍ଡ ପ୍ରି ଆକ୍ଟିଭେଟେଡ୍ ସିମ୍ ଦରକାର, ଯୋଉ କି ତାଙ୍କ ନାଁରେ ନଥିବ। ତ ଆମେ ଇଏ ଦୁଇଟା ଲୋକକୁ, ଯେଉଁମାନେ ବି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ପ୍ରୋଭାଇଡ କରିବେ ଟଙ୍କା ନେଇକି, କିମ୍ବା ଫେକ୍ ପ୍ରି ଆକ୍ଟିଭେଟେଡ୍ ସିମ୍ जो ଦୋକାନୀ ମାନେ ବିକ୍ରି କରୁଛନ୍ତି, ସେମାନେ ବି ଲାଏବଲ ରହିବେ, ସେମାନେ ବି ଦାୟୀ ରହିବେ ଆଉ ସେମାନଙ୍କୁ ବି ଆମେ ଆରେଷ୍ଟ କରିବୁ।
କେଉଁ ଚାକିରି କରିବେ ବୋଲି କହୁଥିଲେ?
ସେ ତାଙ୍କର ଚାକିରି କିଛି ଠିକ ନଥାଏ, ସେ ପାର୍ଟ ଟାଇମ୍ ଜବ୍ ହିସାବରେ ସେମାନେ କୁହନ୍ତି। ଆଉ ତାପରେ ତା ଭିତରେ ଏକ ବହୁତ ଯୋଉଟା କି ଚାକିରି ନାହିଁ, ସେ କହୁଛନ୍ତି ରେଟିଂ କରିଦିଅନ୍ତୁ କିଛି ଆପ୍ ଗୁଡାକୁ, ଗୁଗଲରେ ରେଟିଂ କରିଦିଅନ୍ତୁ, ଯୋଉଟା କି ତା ପାଇଁ କେହି ଟଙ୍କା ଦେବ ନାହିଁ। ତ ସେ ପ୍ରକାରରେ କାମ କରାଇକି ପ୍ରଲୋଭନ ଦେଖାଇକି କିଛି ଟଙ୍କା ଦେଇ ବି ଦିଅନ୍ତି। ତ ଲୋକମାନେ ଭରୋସା ବି କରିଦିଅନ୍ତି କି ଏଟା କିଛି ଆକ୍ଚୁଆଲି ପାର୍ଟ ଟାଇମ୍ ଜବ୍ ଅଛି, କିନ୍ତୁ ଏମିତି ପାର୍ଟ ଟାଇମ୍ ଜବ୍ ନାହିଁ କୌଣସି।
ସାର୍, ପୂର୍ବରୁ ସାଇବର ଫ୍ରଡରେ ରାଜ୍ୟ ବାହାରର କ୍ରିମିନାଲ ମାନେ ସାମିଲ ହଉଥିଲେ ଅଧିକାଂଶ କ୍ଷେତ୍ରରେ। ବର୍ତ୍ତମାନ ସାର୍, ଧୀରେ ଧୀରେ ରାଜ୍ୟ ଭିତରର କ୍ରିମିନାଲ ସାମିଲ ହେଲେଣି, ଯେମିତିକି ନୟାଗଡ଼। ତ ଏଇ କ୍ଷେତ୍ରରେ ସାର୍, କଣ ମେସେଜ ରହିବ ସାଧାରଣ ଲୋକ?
ସେଥିପାଇଁ ମୁଁ ମେସେଜ ଦେଲି କି ଆମର ବହୁତ ଲୋକମାନେ ଅଛନ୍ତି ଯୋଉ ଟିକେ ପ୍ରଲୋଭନରେ ପଡ଼ିକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିବାକୁ ଦେଇ ଦିଅନ୍ତି। ତ ସେଥିପାଇଁ ମୁଁ ମେସେଜ ଦେଲି କି କେହି ବି ନିଜର ବ୍ୟାଙ୍କ ଆକାଉଣ୍ଟ ଯେକୌଣସି ଲୋକକୁ ଦିଅନ୍ତୁ ନାହିଁ। କିଛି ବି ଟଙ୍କା ପ୍ରଲୋଭନରେ କିମ୍ବା କମିଶନ ପ୍ରଲୋଭନରେ ଜମା ବ୍ୟାଙ୍କ ଆକାଉଣ୍ଟ ଆପଣ ଅଲଗା ଲୋକକୁ ୟୁଜ୍ କରିବାକୁ ଦେବେ ନାହିଁ। ସେ ବ୍ୟାଙ୍କ ଆକାଉଣ୍ଟକୁ ସେ ଯେକୌଣସି କ୍ରାଇମରେ ୟୁଜ୍ କରିପାରିବ। ତ ସେଇଟା ଆମର ଆଡଭାଇଜରୀ ଅଛି, ୱାର୍ଣ୍ଣିଂ ଅଛି ସମସ୍ତମାନଙ୍କ ପାଇଁ।
ଏ ତିନି ଜଣ ଆକ୍ୟୁଜ୍ ସାର୍, କେତେ ପାଠ ପଢିଛନ୍ତି ଆଉ ଏମାନଙ୍କ ପ୍ରିଭିୟସ୍ କେସ୍ ହିଷ୍ଟ୍ରି ସାର୍ କ'ଣ ଅଛି? ଏମାନଙ୍କ ପଛରେ ସାର୍ କିଏ ଅଛି ନା ଏମାନେ ବି ନେଟ୍ ଦେଖିକି ଏଇଭଳିଆ ଗୋଟେ ନୂଆ ଠକେଇର ପ୍ଲାନ୍ ତିଆରି କରିଥିଲେ ସାର୍?
ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ତାଙ୍କର ସାଙ୍ଗରେ और ବି जो ବି ଜଡ଼ିତ ଅଛନ୍ତି, ସମସ୍ତ ମାନଙ୍କୁ ଆରେଷ୍ଟ କରାଯିବ। ସେ ଇନଭେଷ୍ଟିଗେସନ ଚାଲିଛି। ତାଙ୍କର ଇଣ୍ଟ୍ରୋଗେସନରେ ଆମକୁ କିଛି ତଥ୍ୟ ମିଳିଛି। ତ जो ବି और ବି ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଆପ୍ରିହେଣ୍ଡ କରାଯିବ। ତାପରେ ସେମାନେ ଜଣେ ଲୋକ +2 ପଢିଛନ୍ତି, ଆଉ ଜଣେ ଲୋକ ଗୋଟେ ଜାଗାରେ କାମ କରୁଛନ୍ତି, और ଜଣେ ଲୋକ ଲେବର ଅଛନ୍ତି।